ପ୍ରାୟତଃ ସମସ୍ତଙ୍କ ବଗିଚାରେ ବର୍ତ୍ତମାନ କିଛି ନା କିଛି ଶୀତଦିନିଆ ଫୁଲ ନିଶ୍ଚୟ ଫୁଟୁଥିବ। ମୋ ବଗିଚାରେ କ'ଣ ସବୁ ଶୀତଦିନିଆ ଫୁଲ ବର୍ତ୍ତମାନ ଫୁଟୁଛି ଆଉ ମୋ ବଗିଚାରେ ଶୀତଦିନର ପ୍ରିପାରେସନ୍ କେମିତି କ'ଣ ଚାଲିଛି, ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ମୋର ମନ୍ଦାର ଗଛ। ମନ୍ଦାର ଗଛରେ ଆଜି ଚାରୋଟି ଫୁଲ ଫୁଟିଛି ଆଉ ଫୁଲର ସାଇଜ୍ ମଧ୍ୟ ବଡ଼ ଅଛି। ବହୁତ ହି ଭାଇବ୍ରେଣ୍ଟ କଲରରେ ମଧ୍ୟ ଫୁଲ ଗୁଡ଼ିକ ଆସୁଛି। ଏଇଠି ଦେଖିପାରୁଥିବେ, ଏଇଠି ତିନୋଟି ଫୁଲ ଆସିଛି। ଇଏ ହେଉଛି ମୋର ହାଇବ୍ରିଡ ମନ୍ଦାର ଗଛ, ଯାହାକି ହେଉଛି ପିଙ୍କ କଲର। ଏହାକୁ ମୁଁ ପ୍ରାୟ ବର୍ଷେ ତଳେ ହିଁ ଆଡ୍ କରିଥିଲି ମୋ ବଗିଚାରେ ଆଉ ଏଥିରେ କେତେ ସୁନ୍ଦର ଭାବେ ଫୁଲ ଫୁଟୁଛି ଆଉ ବହୁତ ସାରା କଢ଼ ମଧ୍ୟ ଏଥିରେ ଆସୁଛି। ଏଇଠି ଆଉ ଗୋଟେ ଫୁଲ ଫୁଟୁଥିଲା, କିନ୍ତୁ ଯାହାକି ପୂଜା ପାଇଁ ପଳେଇଛି। ଆଉ ଏହା ସହିତ ଇଏ ମଧ୍ୟ ଗୋଟେ ହାଇବ୍ରିଡ ମନ୍ଦାର ଗଛ। ଏଇଥିରେ ଏଇଭଳିଆ ଭାବେ କିଛି ନାଲି ରଙ୍ଗର ଫୁଲ ଆସୁଛି, ଯେଉଁଥିରେ କି ହଳଦିଆ ରଙ୍ଗର କିଛି ଗାର ଗାର ଅଛି, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏଇଥିରେ ଆଜି ମଧ୍ୟ ତିନୋଟି ଫୁଲ ଫୁଟିଛି। ଏଇଠି ଦେଖିପାରୁଥିବେ, ଇଏ ଦୁଇଟି ଫୁଲ, ଆଉ ଗୋଟେ ଫୁଲ ଫୁଟିଥିଲା, ତାହା ମଧ୍ୟ ଠାକୁର ପୂଜା ପାଇଁ ପଳେଇଛି, ମୋ ମମି ଆସିକି ନେଇଯାଇଛି। ତ ଏଇଭଳିଆ ଭାବେ ଏଇ ଦୁଇଟି ଫୁଲ ଫୁଟିଛି ଆଉ ଫୁଲର ସାଇଜ୍ ମଧ୍ୟ ବଡ଼ ଅଛି। ପ୍ରାୟ 10ରୁ 15 ଦିନ ହେବ ଗଛରେ ମୁଁ କିଛି ବି କେୟାର ନେଇନି, ପାଣି ବି ଠିକ ଭାବେ ଦେଇନି ଆଉ ଖତ ମଧ୍ୟ ଦେଇନି। ତାପରେ ମଧ୍ୟ ଗଛରେ କେତେ ସୁନ୍ଦର ଭାବେ ଫୁଲ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ମୋର ନାଲି ରଙ୍ଗର ହାଇବ୍ରିଡ ମନ୍ଦାର, ଯାହାର ସାଇଜ୍ କି ବହୁତ ବଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ଟୋରେନିଆ, ଯାହାକୁ କି ମୁଁ ନର୍ସରୀରୁ ଆଣିଥିଲି। ବର୍ତ୍ତମାନ ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ୟାକୁ ମୁଁ ରିପୋଟିଂ କରିନି, କାହିଁକି ନା ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, କହିଛି ମୁଁ ଆପଣମାନଙ୍କୁ, ଟୋରେନିଆ ଗଛ ମୁଁ ଯେତେବେଳେ ରିପୋଟିଂ କରିଦେଉଛି, କାହିଁକି କେଜାଣି ସେ ସର୍ଭାଇଭ ହିଁ କରୁନି। ବହୁତ ହି ଭଲ ମାଟି ପ୍ରସ୍ତୁତ କରିକି ହାଲୁକା ମାଟି, ବାଲିଆ ମାଟିରେ ହିଁ ମୁଁ ତାକୁ ଲଗାଉଛି, କିନ୍ତୁ ତଥାପି ସେ ସର୍ଭାଇଭ କରୁନି, ମରିଯାଉଛି। ତ ସେଥିପାଇଁ ମୁଁ ତାକୁ ନର୍ସରୀ ବ୍ୟାଗରେ ହିଁ ରଖିଛି। ଆଉ ମଝିରେ ମଝିରେ ୟାର ଯାହା ବି ସ୍ପେଣ୍ଟ ଫ୍ଲାୱାର ଆସୁଛି, ତାର ଯେଉଁ ମଞ୍ଜି ପ୍ରିପାରେସନ ହେଉଛି, ତ ସେଇ ସିଡ୍ ପଡ୍କୁ ମୁଁ ଗଛରୁ ରିମୁଭ୍ କରି ନେଉଛି, ଯାହାଫଳରେ କି ଗଛଟି ମଞ୍ଜି ପ୍ରିପେୟାର ନ କରିକି ଭଲ ଭାବେ ତାର ଗ୍ରୋଥ ନେଇପାରିବ। ଏହା ସହିତ ଗୋଟେ ସୁନ୍ଦର ଗୋଲାପ ଫୁଲ ମଧ୍ୟ ଆଜି ବଗିଚାରେ ଫୁଟିଛି, ଯାହାକୁ କି ରାସ୍ତା କଡ଼ରୁ ମୋ ଭାଇ ନେଇ କରିକି ଆସିଥିଲା। ଯେଉଁ କଲମି ହେଇଥିବା ଗଛ ଥିଲା, ତ ସେଇଥିରେ ଆଜି ବହୁତ ସୁନ୍ଦର ଗୋଟେ ଫୁଲ ଫୁଟିଛି ଆଉ ଫୁଲର ସାଇଜ୍ ମଧ୍ୟ ବହୁତ ହି ବଡ଼ ଅଛି। ଏହା ସହିତ ଏଇଠି ଗୋଟେ ବଡ଼ କଢ଼ ମଧ୍ୟ ହେଇଛି। କଢ଼ର ସାଇଜ୍ ଦେଖିପାରୁଥିବେ, କେତେ ବଡ଼ ଆକାରରେ ହେଇଛି। ଇଏ ହେଉଛି ଧଳା ରଙ୍ଗର ଗୋଲାପ, ଯାହାକି ମଧ୍ୟ ବହୁତ ବଡ଼ ସାଇଜର ଫୁଲ ଆସିଥାଏ। ହାତର ପାପୁଲି ଯେତିକି ବଡ଼ ଥାଏ, ସେତିକି ବଡ଼ ଫୁଲ ସେଥିରେ ଆସିଥାଏ। ଏହା ସହିତ ଇଏ ହେଉଛି ମୋର ଟାଇଗର ରୋଜ, ଯାହାକୁ କି ମୁଁ କିଛି ଦିନ ତଳେ ହିଁ ନର୍ସରୀରୁ ଆଣିଥିଲି ଆଉ ତାର ରିପୋର୍ଟିଂର ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଏଥିରେ ମଧ୍ୟ ଆଜି ତିନୋଟି ଫୁଲ ଫୁଟିଛି ଆଉ ବହୁତ ସାରା କଢ଼ ମଧ୍ୟ ଗଛରେ ହେଇଛି। ଫୁଲର ସାଇଜ ଛୋଟ ଅଛି। ଧୀରେ ଧୀରେ କରିକି ଯେତେବେଳେ ଗଛଟି ଗ୍ରୋଥ ନେବ ଆଉ ୟାକୁ ମୁଁ କିଛି ଖତ ଦେବି, ସେ ତାର ଗ୍ରୋଥକୁ ଆହୁରି ଭଲ କରିଦେବ। ବହୁତ ବଡ଼ ଆକାରରେ ଫୁଲ ମଧ୍ୟ ଏଥିରେ ଆସିବ। ଏହା ସହିତ ବର୍ତ୍ତମାନ ମୋର ଯେଉଁ ବୋଗନବିଲିଆ ବା କାଗଜ ଫୁଲର ଗଛ ଅଛି, ଏଥିରେ ମଧ୍ୟ ଫୁଲ ଆସିବାକୁ ଷ୍ଟାର୍ଟ କରିସାରିଲାଣି। ଗଛକୁ ମୁଁ ପ୍ରୁନିଂ କରିଦେଇଥିଲି, ଏହାପରେ କିଛି ଗଛକୁ ଖତ ଦେଇନଥିଲି। ବର୍ତ୍ତମାନ ହିଁ ଗଛରେ କିଛି କଢ଼ ଆସିକି ଫୁଲ ଫୁଟିବା ପାଇଁ ଲାଗୁଛି। ଏହା ସହିତ ଇଏ ହେଉଛି ମୋର ବ୍ଲୁ ରଙ୍ଗର ଡିସେମ୍ବରୀ। ଏଥିରେ ମଧ୍ୟ କେତେ ସାରା ଫୁଲ ହେଇଛି ଦେଖିପାରୁଥିବେ। ଆଉ ଧଳା ରଙ୍ଗର ଯେଉଁ ଡିସେମ୍ବରୀ ଅଛି, ସେଥିରେ ବର୍ତ୍ତମାନ କଢ଼ ଆସୁଛି, ଫୁଲ ଆସିନି। ବହୁତ ସାରା ଏଥିରେ ବ୍ଲୁ ରଙ୍ଗର ଫୁଲ ଆସିଛି, ଯାହାକି ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏହା ସହିତ ଏଇଠି ହେଉଛି ମୋର ଚାଇନିଜ ଭାୟୋଲେଟର ପ୍ଲାଣ୍ଟ। ଏଥିରେ ମଧ୍ୟ ଧୀରେ ଧୀରେ କରିକି ଫୁଲର କ୍ୱାଣ୍ଟିଟି ବଢିବା ପାଇଁ ଲାଗିଲାଣି ଆଉ ବହୁତ ସାରା କଢ଼ ମଧ୍ୟ ଗଛରେ ଆସିଛି। ପତ୍ର ଆଉ ଫୁଲର ଯେଉଁ କଲର ଅଛି, ତାର କମ୍ବିନେସନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭେରିଗେଟେଡ ହ୍ୱାଇଟ୍ ଆଉ ଗ୍ରୀନ ପତ୍ର ସହିତ ବ୍ଲୁ ଆଉ ଧଳା ରଙ୍ଗର ଫୁଲ ବହୁତ ହି ସୁନ୍ଦର ଲାଗୁଛି। ଏହା ସହିତ ଇଏ ହେଉଛି ମୋର ପିଟୁନିଆ ଗଛ। ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ପିଟୁନିଆ ଗଛରେ ଫ୍ଲାୱାରିଂ କରିଛି। ଆଉ ଦେଖିପାରୁଥିବେ, ଏଇ ଗଛକୁ ମଧ୍ୟ ମୁଁ କିଛି ଦିନ ହେବ ପାଣି ଦେଇନି, ଯାହାଫଳରେ କି ଗଛଟି ମଧ୍ୟ କିଛି ଝାଉଁଳି ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ରଙ୍ଗର ମୋର ପିଟୁନିଆ ଫ୍ଲାୱାର, ଯାହାକି ଟିକେ ବାଇଗଣୀ ରଙ୍ଗର ଅଛି, କିନ୍ତୁ କ୍ୟାମେରାରେ ଟିକେ ପିଙ୍କ ଟାଇପ୍ର ଦେଖାଯାଉଛି, କିନ୍ତୁ ଇଏ ପିଙ୍କ ନୁହେଁ, ଇଏ ହେଉଛି ଡାର୍କ ବାଇଗଣୀ। ଆଉ ଇଏ ଯେଉଁ ଫୁଲଟି ଅଛି, ଇଏ ହେଉଛି ପିଙ୍କ କଲର। ଏହା ସହିତ ଇଏ ହେଉଛି ମୋର ଷ୍ଟାର ପିଟୁନିଆ, ଯାହାକି ମଧ୍ୟ ସେଇ ବାଇଗଣୀ ରଙ୍ଗର। ଆଉ ଇଏ ହେଉଛି ମଧ୍ୟ ଗୋଟେ ପିଟୁନିଆ। ଆଉ ଇଏ ଫୁଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାର ଯେଉଁ ସେଡ୍ ଅଛି, ଯେଉଁ ଫୁଲର କଲର ଅଛି, କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଏହା ସହିତ ଆହୁରି ମଧ୍ୟ କିଛି ପିଟୁନିଆ ଗଛ ଅଛି, ଯାହାକୁ କି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରିପୋର୍ଟିଂ କରିନି। ଗୋଟେ ଟ୍ରିକ୍ ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିଦେଉଛି। ଯଦି ଆପଣ ପିଟୁନିଆ ଗଛର ଗ୍ରୋଥକୁ ଭଲ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଗଛରେ ଆପଣ ଢେର ସାରା ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟାଇମ୍ ଟୁ ଟାଇମ୍ ଆପଣ ୟାର ଡେଡ୍ ହେଡିଂ କରନ୍ତୁ। ଯେଉଁ ଫୁଲଟି ଫୁଟି ସାରୁଛି, ଶୁଖିବାକୁ ଲାଗୁଛି, ସେଇ ଫୁଲକୁ ଆପଣ ଗଛରୁ ପୁରା ମୂଳରୁ ତା ଷ୍ଟିକ୍ ସହିତ କାଢ଼ି ନିଅନ୍ତୁ, କାହିଁକି ନା ଇଏ ମଞ୍ଜି ପ୍ରିପେୟାର କରିଥାଏ। ତ ଯଦି ପିଟୁନିଆ ଗଛ ମଞ୍ଜି ପ୍ରିପାରେସନରେ ତାର ସବୁ ଏନର୍ଜି ଲଗେଇବ, ତାହେଲେ ସେଥିରେ ଫୁଲର ଯେଉଁ କ୍ୱାଣ୍ଟିଟି ଥିବ, ସିଏ କମ୍ ହେବାକୁ ଲାଗିବ ଆଉ ଧୀରେ ଧୀରେ ହେଇକି ଆପଣଙ୍କ ଗଛ ବୁଢ଼ା ହେଇକି ମରିଯିବ ମଧ୍ୟ।
ସେଥିପାଇଁ ଯେଉଁ ଫୁଲ ଗୁଡ଼ିକ ଶୁଖି ଯାଉଛି, ଆପଣ ତାକୁ କାଢ଼ି ନିଅନ୍ତୁ। ଯଦି ଆପଣଙ୍କର ମଞ୍ଜି ଦରକାର, ତାହେଲେ ଗଛରେ ଆପଣ ଗୋଟେ କିମ୍ବା ଦୁଇଟି ଫୁଲକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ, ମଞ୍ଜି ପ୍ରିପେୟାର ହେବା ପାଇଁ ଛାଡ଼ି ଦିଅନ୍ତୁ। ବାକି ଯାହା ବି ସବୁ ଶୁଖିଲା ଫୁଲ ଆସୁଛି, ତାକୁ ଗଛରୁ କାଢ଼ି ନିଅନ୍ତୁ। ଏହା ସହିତ ଇଏ ହେଉଛି ମୋର ଅପରାଜିତା ଗଛ। ଅପରାଜିତା ଗଛର ମଧ୍ୟ ମୁଁ କିଛି ବି କେୟାର ନେଉନି ବର୍ତ୍ତମାନ। ଇଏ ସେମିତି ହିଁ ଗ୍ରୋ କରୁଛି ଆଉ ବହୁତ ସାରା ଫୁଲ ମଧ୍ୟ ଏଥିରେ ଆସୁଛି। ଫୁଲର କ୍ୱାଣ୍ଟିଟି ଆଗ ଅପେକ୍ଷା କିଛି କମ୍ ଅଛି, କାହିଁକି ନା ବର୍ତ୍ତମାନ ଗଛରେ ମୁଁ କିଛି ମଞ୍ଜି ରଖିଛି। ଯେଉଁ ଥୋପା ପିଙ୍କ କଲର ଅପରାଜିତା ଅଛି ଆଉ ଯେଉଁ ଏକପତିକା ପିଙ୍କ କଲର ଅପରାଜିତା ଅଛି, ସେଥିରେ ଏତେ ସହଜରେ ମଞ୍ଜି ପ୍ରିପେୟାର ହେଉନି। ତ ବହୁତ ଜଣ ମୋତେ ରିକ୍ୱେଷ୍ଟ କଲେଣି କି ଆମର ମଞ୍ଜି ଦରକାର, ସବସ୍କ୍ରାଇବର ମାନେ ହୁଅନ୍ତୁ କିମ୍ବା ଲୋକାଲରେ ହୁଅନ୍ତୁ, ପିଲା ହୁଅନ୍ତୁ, ଲୋକ ହୁଅନ୍ତୁ। ତ ସେଥିପାଇଁ ମୁଁ କିଛି ମଞ୍ଜି ରଖିଛି, ସେମାନଙ୍କୁ କିଛି ଗଛ କରିକି ଦେବି ବୋଲିକି। ମଞ୍ଜି କିଛି ରଖିଗଲା ପରେ ମୁଁ ସବୁ ମଞ୍ଜିକୁ ଗଛରୁ ରିମୁଭ୍ କରିଦେବି ଆଉ ପୁଣି ଥରେ ସେଥିରୁ ଫୁଲ ନେବା ପାଇଁ କିଛି ଖତ ମଧ୍ୟ ଦେଇଦେବି। ଏହା ସହିତ ଇଏ ହେଉଛି ଗୋଟେ ଟୋରେନିଆ ଗଛ, ଯାହାକି ମୋତେ ଲାଗୁଛି କି ପିଙ୍କ କଲରର। ଇଏ ଆପେ ଆପେ ହିଁ ମଞ୍ଜି ପଡ଼ିକି ଉଠିଛି। ଯେଉଁ ପୂର୍ବ ବର୍ଷର ଟୋରେନିଆ ଗଛ ମୋର ଥିଲା, ତାର ମଞ୍ଜି ପଡ଼ିକି ଆପେ ଆପେ ହିଁ ଉଠିଛି। ତ ମୁଁ ୟାକୁ ରିପୋଟିଂ କରିନି, ସେଥିରେ ହିଁ ରହିବା ପାଇଁ ଦେଇଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ରେନ୍ ଲିଲିରେ ମଧ୍ୟ ଗୋଟେ କଢ଼ ଆସିଛି। ୟାକୁ ମୁଁ ରିସେଣ୍ଟ ହିଁ ବାଏ କରିଥିଲି ଆଉ ଏଥିରେ କଢ଼ ଆସିଛି। ବର୍ତ୍ତମାନ ତ ବର୍ଷା ହେଉଥିଲା, ତ ସେଥିପାଇଁ ଏଥିରେ ଗୋଟେ କଢ଼ ପଳେଇ ଆସିଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମାୟା ଭେରାଇଟି ଗେଣ୍ଡୁ। ଏଥିରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରିଛି। ଗଛ ତ ଏତେ ବଡ଼ ହେଇନି, କିନ୍ତୁ ବହୁତ ବୁସ୍ତି ଅଛି, ସେଥିପାଇଁ ଏଥିରେ କେତେ ସାରା କଢ଼ ଆସିଛି ଆଉ ଫୁଲର ସାଇଜ ମଧ୍ୟ ବଡ଼ ଦେଖନ୍ତୁ। ବର୍ତ୍ତମାନ ତ ଏହାର ସବୁ ପାଖୁଡ଼ା ଖୋଲିନି, ଆଉ ସବୁ ପାଖୁଡ଼ା ଗୁଡ଼ିକ ଖୋଲିଗଲା ପରେ ଫୁଲର ସାଇଜ ବହୁତ ହି ବଡ଼ ଆସିବ। ଇଏ ହେଉଛି ମାୟା ଭେରାଇଟି। ମାୟା ଭେରାଇଟି ଯେଉଁ ଗେଣ୍ଡୁ ଥାଏ, ତାର ଆକାର ବଡ଼ ଆସିଥାଏ ଆଉ ଗଛ ମଧ୍ୟ ବଡ଼ ହେଇଥାଏ। ଆପଣ ତାର ଯେତେ ପିଞ୍ଚିଂ କରିବେ, ସେଥିରେ ସେତେ ସାରା ଡାଳ ଆସିବ ଆଉ ସେତେ ଅଧିକ ଫୁଲ ମଧ୍ୟ ଆସିବ। ଏଇଠି ମୁଁ ଆପଣମାନଙ୍କୁ ଗଣି କରିକି ମଧ୍ୟ ଦେଖାଉଛି। ଏଇଠି ଗୋଟେ ଗଛରେ ବର୍ତ୍ତମାନ ପର୍ଯ୍ୟନ୍ତ 27ଟି କଢ଼ ଆଉ ଫୁଲ ଆସିଛି। ଆହୁରି ମଧ୍ୟ ଛୋଟ ଛୋଟ ଆକାରରେ ନୂଆ ନୂଆ ଗ୍ରୋଥ ଆସୁଛି ଆଉ ନୂଆ ନୂଆ କଢ଼ ମଧ୍ୟ ଆସୁଛି। ଆପଣ ଯେକୌଣସି ଗଛରୁ ଫୁଲ ପାଇବା ପାଇଁ ଚାହୁଁଛନ୍ତି ଅଧିକରୁ ଅଧିକ, ତାର ଆପଣ ସେତେ ପିଞ୍ଚିଂ କରନ୍ତୁ, ଦେଖିବେ ସେତେ ଅଧିକ ମାତ୍ରାରେ ଫୁଲ ଆସିବ। ଏହା ହେଉଛି ଇନକା ଭେରାଇଟି ଗେଣ୍ଡୁ। ଏହା ସହିତ ଇଏ ହେଉଛି ଜାଫ୍ରି ଭେରାଇଟିର ଗେଣ୍ଡୁ। ୟାର କେତେ ସୁନ୍ଦର ଭେରିଗେସନ ଆସିଛି, କେମିତି ଗୋଟେ ସେଡ୍ର ଫୁଲ ଆସିଛି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଏହା ସହିତ ଇଏ ହେଉଛି ବାରମାସୀ ଗେଣ୍ଡୁ। ଗଛର ଗ୍ରୋଥ ତ ଭଲ ନାହିଁ, ଏବେ ହିଁ ମୁଁ ତାକୁ ରିପୋଟିଂ କରିଛି 2-3 ଦିନ ତଳେ ହିଁ। ତ ଏ ଫୁଲ ଫୁଟି ସାରିଲା ପରେ ମୁଁ ତାର ପିଞ୍ଚିଂ କରିନେବି, ଯାହାଫଳରେ କି ଗଛଟି ଆଉ ଟିକେ ବୁସି ହେଇଯିବ ଆଉ ବହୁତ ସାରା ଫୁଲ ମଧ୍ୟ ସେଥିରେ ଆସିବ। ଏହା ସହିତ ଇଏ ହେଉଛି ପଦ୍ମ ଗେଣ୍ଡୁ ଆଉ ଇଏ ମଧ୍ୟ କିଛି ବାରମାସୀ ଗେଣ୍ଡୁ। ଏହା ସହିତ ଇଏ ମଧ୍ୟ ଗୋଟେ ପଦ୍ମ ଗେଣ୍ଡୁ ଦେଖିପାରୁଥିବେ। ପଦ୍ମ ଗେଣ୍ଡୁ କହିଲେ ତା ମଝିରେ ଟିକେ ପାଖୁଡ଼ା ଭଳି ଥିବ, ଛୋଟ ଛୋଟ ପାଖୁଡ଼ା, ଆଉ ତାର ସାଇଡ୍ ସାଇଡ୍ରୁ କିଛି ବଡ଼ ବଡ଼ ପାଖୁଡ଼ା ବାହାରିଥିବ, ଯାହାକି ପଦ୍ମର ଲୁକ୍ ଦେଇଥାଏ। ତ ଆମ ଏପଟେ ତାକୁ ପଦ୍ମ ଗେଣ୍ଡୁ ହିଁ କୁହନ୍ତି। ଆପଣଙ୍କ ଏରିଆରେ ତାକୁ କେଉଁ ଗେଣ୍ଡୁ କୁହନ୍ତି, ଆପଣ କମେଣ୍ଟରେ କହିପାରିବେ। ଏହା ସହିତ କିଛିଟା ସେବତୀ ଗଛରେ ମଧ୍ୟ ମୋର ଫୁଲ ଫୁଟିବା ପାଇଁ ଲାଗିଗଲାଣି। ଇଏ ମୋର ପୂର୍ବ ବର୍ଷ ଏଇ ଗଛଟି ଥିଲା, କିନ୍ତୁ ସେ ଗଛଟି ବୋଧେ ଖରାପ ହେଇଯାଇଛି। ତ ୟାକୁ ମୁଁ ଯେଉଁ ନର୍ସରୀରୁ ନୂଆ ଗଛ ଆଣିଥିଲି, ସେଥିରେ ହିଁ ଏଇ ଫୁଲ ଗୁଡ଼ିକ ଫୁଟିଛି। ଆଉ ଏଇଠି ମଧ୍ୟ କିଛିଟା ଫୁଲ ଫୁଟିଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଏ ଫୁଲ ଗୁଡ଼ିକ। ଇଏ ଦେଖନ୍ତୁ, ଇଏ ହେଉଛି ବଡ଼ ଭେରାଇଟିର ସେବତୀ, ଯାହାକି ବଡ଼ ଆକାରର ଫୁଲ ଆସିଥାଏ। କିନ୍ତୁ ଯେହେତୁ ମୁଁ ଗଛକୁ ପିଞ୍ଚିଂ କରିନେଇଥିଲି ଭୁଲରେ ହିଁ, ତ ସେଥିପାଇଁ ଏଥିରେ ବହୁତ ସାରା ଡାଳ ଆସିଛି। ଫୁଲର ସାଇଜ ଅବଶ୍ୟ ଛୋଟ ଆସୁଛି। ତା ସହିତ ଇଏ ଗୋଟେ କେତେ ସୁନ୍ଦର କଲର ଦେଖନ୍ତୁ, ପିଚ୍ କଲରର ଏଥିରେ ସେବତୀର ଫୁଲ ଆସିଛି, ବହୁତ ହି କ୍ୟୁଟ୍ ଲାଗୁଛି। ଯେତେବେଳେ ସବୁ ପାଖୁଡ଼ା ଗୁଡ଼ିକ ଖୋଲିଯିବ, ଆହୁରି ବହୁତ ସୁନ୍ଦର ଲାଗିବ ଇଏ। ଏହା ସହିତ ଇଏ କିଛି ଜିନିଆ ଗଛ, ନର୍ସରୀରୁ ଯେଉଁ ଜିନିଆ ଗଛ ଗୁଡ଼ିକୁ ମୁଁ ଆଣିଥିଲି, ତାକୁ ସବୁ ଛୋଟ ଛୋଟ ପଟରେ ଲଗେଇଥିଲି। ମୁଁ ତାକୁ ପିଞ୍ଚିଂ ବି କରିନଥିଲି, ଏମିତି ଭୁଲି ଯାଇଥିଲି ବ୍ୟସ୍ତରେ କାମ ଗଛ ଗୁଡ଼ିକ ରିପୋଟିଂ କରିବାରେ। ତ ଏମିତି ହିଁ ଲମ୍ବା ହେଇଯାଇଛି ଆଉ ଏଥିରେ ଫୁଲ ଆସିଯାଇଥିଲା। ତ ମୁଁ ତାକୁ ଗୋଟେ ବଡ଼ ଯେଉଁ ଫଳ ପେଟି ଥାଏ, ସେଥିରେ ମାଟି ଭରିକି ଲଗେଇ ଦେଇଥିଲି। ଆଉ ଏଇ ଫୁଲ ଗୁଡ଼ିକ ସବୁ ଶୁଖିଗଲା ପରେ ମୁଁ ୟାକୁ କାଢ଼ି ନେବି ଆଉ ତାପରେ ଗଛରେ ନୂଆ ନୂଆ ଡାଳ ଆସିବ, ତାପରେ ଫୁଲର ସାଇଜ ମଧ୍ୟ ବଡ଼ ଆସିବ। ଯେହେତୁ ୟାକୁ ମୁଁ ପିଞ୍ଚିଂ କରିନଥିଲି, ସେଥିପାଇଁ ବର୍ତ୍ତମାନ ଛୋଟ ଛୋଟ ଫୁଲ ଆସୁଛି ଆଉ ଗୋଟେ ଗୋଟେ ଫୁଲ ହିଁ ଆସିଛି, ଗଛ ବି ଡେଙ୍ଗା ହେଇଯାଇଛି। ତା ସହିତ ଇଏ ହେଉଛି ମୋର ଡାଲିଆ ଗଛ। ଡାଲିଆ ଗଛରେ ଯେଉଁ ଫୁଲଟି ଆସିଥିଲା, ସେ ବର୍ତ୍ତମାନ ସ୍ପେଣ୍ଡ ହେଇଯାଇଛି। ତ ଏଥିରେ ଆହୁରି ହେଲ୍ଦି ଫୁଲ ପାଇବା ପାଇଁ ହେଲେ, ବଡ଼ ବଡ଼ ସାଇଜର ଫୁଲ ପାଇବା ପାଇଁ ହେଲେ, ଏଇ ଯେଉଁ ଫୁଲଟି ଅଛି, ୟାକୁ ମୁଁ ମଞ୍ଜି ନ ରଖିକି କାଢ଼ିବା ପାଇଁ ପଡ଼ିବ। ଯଦି ଏଇ ଫୁଲଟିକୁ ବର୍ତ୍ତମାନ ମୁଁ ମଞ୍ଜି ରଖିଦେବି, ତାହେଲେ ଗଛ ତାର ନୂଆ ଗ୍ରୋଥ କରିବନି କିମ୍ବା ତାର ଯେଉଁ ସବୁ ନୂଆ ନୂଆ କଢ଼ ଆସୁଛି, ତାକୁ ସିଏ ବଢ଼େଇବନି। ୟାକୁ ମଞ୍ଜି ପ୍ରିପେୟାର ହିଁ କରିବା ପାଇଁ ହିଁ ତାର ସବୁ ଏନର୍ଜିକୁ ଲଗେଇଦେବ। ସେଥିପାଇଁ ଯେଉଁ ଫୁଲଟି ସ୍ପେଣ୍ଡ ହେଇଯାଉଛି, ସେଇ ଫୁଲକୁ ଆପଣ ଗଛରୁ କାଢ଼ି ନିଅନ୍ତୁ, ଯାହାଫଳରେ କି ନୂଆ ନୂଆ କଢ଼ ଗୁଡ଼ିକ ବଢ଼ିବା ପାଇଁ ଗଛରୁ ଏନର୍ଜି ପାଇବେ ଆଉ ସେଇ କଢ଼ ଗୁଡ଼ିକର ଯେଉଁ ଫୁଲ ଆସିବ, ସେ ସାଇଜ ମଧ୍ୟ ବଡ଼ ଆସିବ। ଏହା ସହିତ ଦେଖନ୍ତୁ, ଏଇଥିରେ ଆହୁରି କିଛି ଡାଲିଆ ଗଛ ମଧ୍ୟ ଏଇଠି ଅଛି, ଯାହାର କି ମୁଁ ପ୍ରୁନିଂ କରିଦେଇଥିଲି ବା ତାର ଗୋଟେ ଡାଳ କାଟିକି ମଧ୍ୟ ଲଗେଇଥିଲି। ସେଥିରେ ମଧ୍ୟ ସାଇଡ୍ ସାଇଡ୍ରୁ ସବୁ ନୂଆ ନୂଆ ବ୍ରାଞ୍ଚ ଆସିଲାଣି। ଏଇଠି ଦେଖିପାରୁଥିବେ, ଏଥିରେ ମଧ୍ୟ ନୂଆ ନୂଆ କରିକି ବ୍ରାଞ୍ଚ ଆସିଲାଣି। ଗଛ ଗୁଡ଼ିକ କେତେ ହେଲ୍ଦି ଭାବେ ଗ୍ରୋ କରୁଛନ୍ତି। ଆଉ ଏଇଠି ମଧ୍ୟ କିଛି ସେବତୀର ଗଛ ମୋର ଅଛି, ଯାହାକୁ କି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରିପୋଟିଂ କରିନି। ସବୁ ଗୁଡ଼ିକ ଛୋଟ ଛୋଟ ପଟରେ ଲାଗିଛନ୍ତି, କିଛି 4 ଇଞ୍ଚର ପଟରେ ଲାଗିଛନ୍ତି, ଆଉ କିଛି ଏଭଳି ଭାବେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ମଧ୍ୟ ଲାଗିଛନ୍ତି। ଆଉ ଏଇଥିରେ ମଧ୍ୟ ଗଛ ଗୁଡ଼ିକ ଗ୍ରୋଥ ହେଇକି ସେଥିରେ ଫୁଲ ଫୁଟିବା ପାଇଁ ମଧ୍ୟ ଲାଗିଲାଣି। ଦେଖନ୍ତୁ, ଗୋଟେ ଗ୍ଲାସରେ ଲାଗିଛି ଆଉ ଏଥିରେ ମଧ୍ୟ ଦୁଇଟି ଫୁଲ ଆସିଛି। କେତେ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ କରୁଛନ୍ତି। ତ ସବୁବେଳେ ଗଛ ଗୁଡ଼ିକୁ ଲଗେଇବା ପାଇଁ ବଡ଼ ବଡ଼ ପଟର ଆବଶ୍ୟକତା ବିଲକୁଲ ବି ନଥାଏ। ଆମକୁ ବାସ୍ ଅଳ୍ପ କିଛି କେୟାର ଦେବା ପାଇଁ ପଡ଼ିଥାଏ। ଏହା ସହିତ ଯେଉଁ ଇନକା ଭେରାଇଟିର ଗେଣ୍ଡୁର ଡାଳ ମୁଁ ଲଗେଇଥିଲି, ସେଥିରେ ଗୋଟେ କଢ଼ ଆସିକି ଏଥିରେ ଫୁଲ ଫୁଟିବା ପାଇଁ ମଧ୍ୟ ଲାଗିଗଲାଣି। ଫୁଲର ସାଇଜ୍ ମଧ୍ୟ ବଡ଼ ଆସୁଛି, ଦେଖିପାରୁଥିବେ। ତ ଏଇଭଳି ଭାବେ କିଛି ଗାର୍ଡେନରେ ମୋର ଫୁଲ ଫୁଟିଛି ଆଉ କିଛି ପ୍ରିପାରେସନ ମଧ୍ୟ ଶୀତଦିନ ପାଇଁ ବର୍ତ୍ତମାନ ବି ଚାଲିଛି। କିଛି ଗଛ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ରିପୋଟିଂ କରିନି, ସେସବୁ ମଧ୍ୟ ରିପୋଟିଂ କରିବାର ଅଛି। ପ୍ରଥମେ ତ ଆମର ଅଣସୁଧିଆ ହେଇଗଲା, ତାପରେ ସେଥିପାଇଁ ଦେହ ମଧ୍ୟ ଖରାପ ହେଇଗଲା। ଯେହେତୁ ଗାଧୁଆ ଆଉ ଖିଆପିଆ ଠିକ ରହିଲାନି, ତ ସେଥିପାଇଁ ଦେହ ମଧ୍ୟ ଟିକେ ଖରାପ ହେଇଯାଇଥିଲା। ସେଥିପାଇଁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରୁନଥିଲି। ଆଉ ପୁଣି ଥରେ ଆଜିଠାରୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଯେମିତି ଆଗରୁ ଭିଡ଼ିଓ ସେୟାର କରୁଥିଲି। ସେଥିପାଇଁ ଗଛରେ ମୁଁ ପାଣି ଦେଇନି, ଗଛକୁ କିଛି ଖତ ବି ଠିକ ସେ ଦେଇନି, ଗଛର ବିଲକୁଲ ବି ମୁଁ କେୟାର ନେଇପାରିନି। ତ ଆଜିଠାରୁ ପୁଣି ଥରେ ମୁଁ ବଗିଚା କାମରେ ଲାଗି ପଡ଼ିବି।